ସେ କେମିତି ହେଲା ମୁଁ ବି ଜାଣିନି।
ହଁ, ନାଇଁ, ସାଧାରଣ ଭକ୍ତଟିଏ ବୁଝିପାରୁନି ଟାହିଆଟା ଏତେ ଓଜନ କ'ଣ ପାଇଁ ହବ।
10 ଗୁଣ ଓଜନ ମୁଁ ଟେକି ପାଇଲିନି। ଶୁଣୁନା
ଟାହିଆ ଯୋଉ ପ୍ରସ୍ତୁତ କରାଯାଇଥାଏ ବାଉଁଶ ପାତିଆରେ କରାଯାଇଥାଏ ଏବଂ ବାଉଁଶ ପାତିଆ ଆପଣ କହିବା କଥା 7 ଜଣ ଉଠେଇ ପାରିଲେ ନାହିଁ।
ଆଜ୍ଞା, ଶୁଣନ୍ତୁ, ସିଏ ହେଲା ଜଗନ୍ନାଥଙ୍କ ଲୀଳା। ସେ କେତେବେଳେ ବା କହିଲି, କେତେବେଳେ ତୁଳା ହେଇଯିବେ, କେତେବେଳେ ପାହାଡ଼ ହେଇଯିବେ, ସିଏ ଆମକୁ ଦେଖିବାକୁ ଯାଉ, ତମ ହାତରେ କିଛି ନାହିଁ। ଏଇଟା ମୋ ଲୀଳା, ମୋ ଯାତ୍ରା, ମୁଁ ଆସୁଛି, ମୁଁ ଯେମିତି ଚାହିଁବି ସେମିତି ଆସିବି। ଆମେ ମଣିଷ ଭାବିଦେଉ ନା ଆମେ ଆଣୁଛୁ, ଆମେ କରୁଛୁ, ଆମେ ବସଉଛୁ, ସେଇଟା ସିଏ ତମକୁ ଗୋଟେ ସେକେଣ୍ଡରେ ଭାଙ୍ଗିଦେବେ ଗର୍ବ। ଆମେ କିଛି କରୁନୁ, ସବୁ ସିଏ କରୁଛୁ। ସିଏ ଚାହିଁଲେ, କହିଲେ ସିଏ ଚାହିଁଲେ ଅଧଘଣ୍ଟା ଭିତରେ ଆସିପାରିବେ, ସିଏ ଚାହିଁଲେ 40 ଘଣ୍ଟା ବି ଲଗେଇବେ, ଆମେ ଆଣିପାରିବୁ।
ନାଇଁ, ନିଶ୍ଚିତ ପକ୍ଷରେ ଯଦି ବା ଟାହିଆ ଆପଣ ହଟେଇ ଦେଲେ ଏବଂ ବାହାରକୁ ତ ଆସିଲେ, ଭକ୍ତ ମନରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଲା ବିନା ଟାହିଆରେ ଇତିହାସ, କାରଣ ଏହା ପୂର୍ବରୁ ଭକ୍ତମାନେ କେବେ ଦେଖିନଥିଲେ ଯେ ବିନା ଟାହିଆରେ। ସେଇଥିପାଇଁ ସାହିତ୍ୟିକମାନେ ଲେଖିଥାନ୍ତି, ଝୁଲି ଝୁଲି ହଲି ହଲି ହେ ମହାପ୍ରଭୁ ତୁମେ ବଡ଼ ଦାଣ୍ଡକୁ ଆସ, ତୁମ ଟାହିଆର ଅପୂର୍ବ ଦର୍ଶନ ଆମେ କରିବୁ। ଏଇ ଯୋଉ ବାକ୍ୟ କେଉଁଠି ନା କେଉଁଠି ଅନ୍ୟଥା ହେଇଗଲା।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ରଥଯାତ୍ରା ଘୋଷ ଯାତ୍ରା ନିଶ୍ଚିନ୍ତ ଯେତେବେଳେ ଭକ୍ତମାନଙ୍କର କହିବାଟା ଯଥାର୍ଥ, କାରଣ ଭକ୍ତମାନେ ତ ସବୁବେଳେ ଟାହିଆ ସହିତ ଭଗବାନଙ୍କୁ ଦେଖନ୍ତି। କିନ୍ତୁ ଆଜ୍ଞା ଆମେ ଗୋଟେ ଆମର ଡ୍ୟୁଟି କରୁଛୁ, ଆମ କର୍ତ୍ତବ୍ୟ କରୁଛୁ, ଆମେ ଦେଖିବୁ କେମିତି ଜିଅଙ୍କ ଶ୍ରୀଅଙ୍ଗଟା କେମିତି ଆଗ ସୁରକ୍ଷିତ ରହିବ, ସେଇଟା ଆମ ପାଇଁ ଆଗ। କିଛି ବି ହେଇଯିବ ଆଜ୍ଞା ଶ୍ରୀଅଙ୍ଗିତ।
ସେ ଜିଲାପି ପଡ଼ିଯିବା ଦ୍ୱାରା ଟାହିଆଟା ଭାଙ୍ଗିଗଲା।
ନା, ଗିଲାପ ତ ଦିଅଙ୍କ ଅଛି, ଗିଲାପଟା ପଡ଼ିଲା ପରେ ଟାହିଆଟା ଲଗେଇବା ଟିକେ କଷ୍ଟ ହୁଏ, କାରଣ ସେଇଟା ଖସେ।
ଗିଲାପ, ହଁ,
ଗିଲାପଟା ହେଲା ଯେତେବେଳେ ବର୍ଷା ହୁଏ ଗିଲାପ ଏଇ ସକାଶେ ଦିଆ ହୁଏ।
ଗିଲାପ କୋଉଥିରେ ତିଆରି କରାଯାଇଥାଏ ପୁରା ବିସ୍ତୃତ ଭାବେ କୁହନ୍ତୁ।
ଗିଲାପ ଗୋଟେ କନାରେ, ମୁଁ ସେ କନା ନାଁ ତ ଜାଣିନି, ସେଇଟା ସ୍ଲିପ୍ ଥାଏ ଆଉ ଟିକେ ଟାଣ ଥାଏ, ମୁଁ ଏକ୍ଜାକ୍ଟ କପଡ଼ା ନାଁଟା ମୁଁ ଜାଣିନି।
ହଁ, କେଉଁଠି ପଡ଼ିଲା ଗିଲାପ?
ଗିଲାପଟା ଆମେ 7 5 ଉପରେ ଦେଲୁ।
ହଁ,
ଗିଲାପ ନଦେଲେ ଭଗବାନଙ୍କ କ'ଣ ହବ କି ଶ୍ରୀଅଙ୍ଗ ଉପରେ ପାଣି ପଡ଼ିବ, ପାଣି ପଡ଼ିଲେ ଯୋଉଟା ଭଲ ନୁହଁ। ଆମେ ବି ଯେମିତି ବର୍ଷା କିମ୍ବା ମାନବ ଲୀଳା, ସେ ସବୁ ଏମିତି ଜିନିଷ କରିଛନ୍ତି ଯାହା ମାନବ ମାନେ ଶିଖିଛୁ ଆମେ ତାଙ୍କଠୁ। ଆମେ ରେନିକୋଟ୍ ପିନ୍ଧୁଛୁ, ସିଏ ଗିଲାପଠୁ ଆମେ ଶିଖିଲୁ ନା। ଗିଲାପ ଆଜି ହଉଛି, ଗିଲାପ ହଜାର ହଜାର ବର୍ଷ ହେଇକି ଆସୁଛି ତ
କାରଣ ଏବେ ସିନା ପ୍ୟାଣ୍ଟ ସାର୍ଟ ଆସିଲା, କିନ୍ତୁ ସେତେବେଳେ ଘୋଡ଼ି ହଉଥିଲେ, ଗୋଟେ ଜରିର ପାଲ ଘୋଡ଼ି ହେଇକିରି ମଧ୍ୟ ମହାପ୍ରଭୁଙ୍କ ସେବାରେ ଯାଇଥାନ୍ତି।
ଆଜ୍ଞା।
କାରଣ ଆପଣମାନେ ତ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଯାଇପାରିବେନି ଏବେ ଯେମିତି ଆମେମାନେ ପିନ୍ଧୁଛୁ।
ନା
କେଉଁଠି ନା କେଉଁଠି ସିଏ ମଧ୍ୟ ଗୋଟେ ପ୍ରତିବନ୍ଧକ ରହିଥାଏ ଆପଣମାନଙ୍କ ପାଇଁ, ଏବଂ ମହାପ୍ରଭୁଙ୍କର ମଧ୍ୟ କ'ଣ ପ୍ରତିବନ୍ଧକ ସାଜିଗଲା।
ଆଜ୍ଞା, ମହାପ୍ରଭୁଙ୍କ ପ୍ରତିବନ୍ଧକ ତ କିଛି ସାଜିନି। ମହାପ୍ରଭୁଙ୍କ ଆଜ୍ଞା ମୁଁ ଜାଣିବା ଭିତରେ ସିଏ ତାଙ୍କର ଲୀଳା ଥିଲା ଆଜ୍ଞା, ତାଙ୍କ ଲୀଳା ନିଶ୍ଚିନ୍ତ। ମୁଁ ଏଇନେ କହୁଥିଲି ଭକ୍ତ ସାଲବେଗ 750 କୋଶ ଦୂର ଥିଲେ କି ଜଗନ୍ନାଥ ମୁଁ ଯାଇପାରୁନି, ରଥ ଟିକେ ମୋ ପାଇଁ ଅପେକ୍ଷା କର।
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।
ରଥଯାତ୍ରା ମୁଁ ଶୁଣିଛି 2 ମାସ ଘୁଞ୍ଚି ଯାଇଛି। ସେମିତି ଆଜ୍ଞା କେଉଁ ଭକ୍ତ, କେତେ ଭକ୍ତ ଆସୁଛନ୍ତି, କିଏ ଚାହୁଁଥିବ ଭଗବାନ ମୁଁ ନ ଜାଣିଲା ଯାଇକି ଆପଣ ରଥ ଉପରୁ ଚଢ଼ନ୍ତୁନି, ଭଗବାନ ଯଦି ତାଙ୍କ ପାଇଁକି ବି ଡେରି ହେଇପାରେ ଭଗବାନ।
ଆଜି ମଧ୍ୟ ପହଣ୍ଡି ସେଇ ମହାପ୍ରଭୁଙ୍କ ଉପରେ ହିଁ ଛାଡ଼ିଦେବା। ମହାପ୍ରଭୁ ଯେତେବେଳେ ଚାହିଁବେ ସେ ତାଙ୍କର ଜନ୍ମ ମାଟି ଜନ୍ମବେଦୀ ଆଡ଼ପ ମଣ୍ଡପକୁ ଯିବେ। କାରଣ 2 ବର୍ଷ ତଳେ ଯେଉଁଭଳି ଭାବେ ବ୍ୟତିକ୍ରମ ହେଲା ବଳଭଦ୍ର ମହାପ୍ରଭୁଙ୍କ ରଥରେ, ତାଳଧ୍ୱଜ ରଥରେ, ଯେମିତି ଆଜି ମଧ୍ୟ ଦେଖୁଛୁ ଚାରମାଳ ଯାଉଛି, ଚାରମାଳ ବନ୍ଧା ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଗଲାଣି। ସ୍ୱତନ୍ତ୍ର କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆଜିର ପହଣ୍ଡି ପାଇଁ? କାରଣ ବର୍ଷା ଲାଗି ରହିଛି, ଚାରମାଳ ଉପରେ ବର୍ଷା ଯେତେବେଳେ ପଡ଼ିବ ଖସଡ଼ା ଟିକେ ସୃଷ୍ଟି ହେବ, ସେଥିପାଇଁ କ'ଣ ସବୁ ପ୍ରସ୍ତୁତି ଆପଣ କରିଛନ୍ତି?
ଆଜ୍ଞା ଦେଖନ୍ତୁ, ଚାରମାଳ ଆର ବର୍ଷ ଯେଉଁ ହେଇଥିଲା, ଆର ବର୍ଷ ପରେ ଏଥର ପ୍ରଶାସନ ବହୁତ ସେମାନେ ଷ୍ଟେପ୍ ନେଇଛନ୍ତି। ଏଥର ଦର୍ଶନ ବ୍ୟବସ୍ଥା ବି ଗୋଟେ ୱାନ୍ ୱେ କରିଦେଇଛନ୍ତି। ମନ ଇଚ୍ଛା ଯେଉଁ ଯାତ୍ରୀ ଯେଉଁପଟେ ଆସୁଥିଲେ ଭକ୍ତମାନେ ସେମାନେ ସେପଟେ ଆସିପାରିବେନି। ସେଟା ବହୁତ ସୁନ୍ଦର ବ୍ୟବସ୍ଥା ବି କରିଛନ୍ତି। ଚାରମାଳ ଏଥର ପଛରେ ପକେଇଛନ୍ତି, କାରଣ ଆରଥର ଚାରମାଳ ପଡ଼ିବା ଭାବୁଥିଲେ ଭକ୍ତ ଝୁଣ୍ଟିଯିବେ ବୋଲେ, ଯେମିତି ଭକ୍ତଙ୍କର କିଛି ଅସୁବିଧା ହେବନି ସେଇଟା ପ୍ରଶାସନ ପୁରା ଧ୍ୟାନ ଦେଇଛନ୍ତି। ରହିଲା ଚାରମାଳ, ଚାରମାଳ ବନ୍ଧା ଉପରେ ଚାରମାଳ ନିଶ୍ଚିନ୍ତ ଟିକେ ଖସିବ ଯାହାଦ୍ୱାରା ବର୍ଷା। ଆମେ ସବୁ ଦଇତାପତି ସବୁ ସେବାୟତ ଭାଇମାନେ ଜଗନ୍ନାଥଙ୍କର
କାରଣ ମହାପ୍ରଭୁଙ୍କର ଯୋଉ ଶ୍ରୀଅଙ୍ଗ ଲାଗି ସେବକ ଅର୍ଥ ବାଡ଼ଗ୍ରାହୀଙ୍କର ସମସ୍ତ ଦାୟିତ୍ୱ ରହିଥାଏ। ଯେମିତି ବଳଭଦ୍ର ମହାପ୍ରଭୁଙ୍କର ଯୋଉ ଘଟଣା ଘଟିଗଲା, ଅଘଟଣ ଘଟିଗଲା, ସେ ତ ପାଟିରେ ମୁଁ ନେବା ପାଇଁ ଚାହୁଁନାହିଁ ମହାପ୍ରଭୁଙ୍କର କ'ଣ ଘଟିଲା ବଳଭଦ୍ର ମହାପ୍ରଭୁଙ୍କର, କିନ୍ତୁ ସବୁକିଛି ଶ୍ରେୟ ଆପଣଙ୍କ ମୁଣ୍ଡରେ ଯିବ। ଯଦି କିଛି ସମସ୍ୟା ହେବ, ଅସୁବିଧା ହେବ, ସେ ମଧ୍ୟ ଆପଣଙ୍କ ମୁଣ୍ଡ ଉପରେ ଯିବ। ତେଣୁ କେତେ ଦୂର ଯୋଉ ପହଣ୍ଡି ଦଳ ପହଣ୍ଡି ଦଳ ଆଜି ସୃଷ୍ଟି କରିବେ କି? କାରଣ ପହଣ୍ଡି ଦଳ ସୃଷ୍ଟି ହେଲେ ସେଇମାନେ ହିଁ ପହଣ୍ଡି କରି ନେବେ ଏବଂ ଶୃଙ୍ଖଳିତ ଭାବେ ନେବେ ଏବଂ କିଭଳି ଭାବେ ମହାପ୍ରଭୁ ଆଡ଼ପ ମଣ୍ଡପରେ ସଠିକ ଭାବେ ପହଞ୍ଚିବେ, ସେଥିପାଇଁ ପ୍ରସ୍ତୁତି କ'ଣ କରିଛନ୍ତି?
ଆଜ୍ଞା ଦେଖନ୍ତୁ, ବାଡଗ୍ରାହୀ ଆପଣ ଯାହା କହିଲେ ଠିକ୍ କଥା। ବାଡଗ୍ରାହୀ ହିସାବରେ ଆମ ଦାୟିତ୍ୱ ହେଲା, ଆମ ଦାୟିତ୍ୱ ସ୍ପେଶାଲ ବାଡ଼ଗ୍ରାହୀମାନଙ୍କର ଲାଗି ଉଲାଗି ଆମ ଦାୟିତ୍ୱ, ଶ୍ରୀଅଙ୍ଗର ସବୁ ଦଇତାମାନଙ୍କ ଦାୟିତ୍ୱ। ତା ଅନୁସାରେ ଯାହା ବି ହେବ ଭଲ ମନ୍ଦ ସରକାର ଆମକୁ ଜଣେଇବେ। ଆଉ ଆମର ବି ଦାୟିତ୍ୱ ଅଛି, ଯେମିତି ସବୁ ଭାଇମାନଙ୍କୁ ଆମେ ବସିକି ଆମେ କଥା ହେଇଛୁ, ଆମ ଦଇତା ଭାଇ ସବୁ ସେବାୟତ ଭାଇମାନଙ୍କୁ ଆମେ ଯେମିତି ମହାପ୍ରଭୁଙ୍କୁ ଆସ୍ତେ ଆସ୍ତେ କିନି ସମସ୍ତେ ଅଳ୍ପ ଅଳ୍ପ ହୋଇକି ରହିକି ସମସ୍ତେ ମାନେ ସମର୍ପିତ ଭାବ ହୋଇକି ଆଗୁଆ କିଏ ନ ହୋଇକି ସମସ୍ତେ ଏକଜୁଟ ଜଣ ଜଣଙ୍କ କୋଅପରେସନ୍ ନେଇକି ମହାପ୍ରଭୁଙ୍କୁ ଆମେ ଚାର ଉପରୁ ତାଙ୍କ ଲୀଳା।
କାରଣ ଭୁଜ ତଳେ କିଏ ରହିବ, ପିଠିରେ କିଏ ରହିବ, ସାଇଡରେ କିଏ ରହିବ, ଏଗୁଡ଼ିକ ପୁରାପୁରି ପ୍ରସ୍ତୁତ କଲେଣି କି? କାରଣ ଶ୍ରୀଗୁଣ୍ଡିଚା ମନ୍ଦିରରେ ଯେଉଁ ସବୁ ସମସ୍ୟା ଉଠିଲା, ତାହା ଯେମିତି ଆଡ଼ପ ମଣ୍ଡପକୁ ବିଜେ କୌଣସି ସମସ୍ୟା ହେବ ନାହିଁ।
ଆଜ୍ଞା, ମୁଁ ଆପଣଙ୍କୁ ଜଣାଉଛି, ଶ୍ରୀଗୁଣ୍ଡିଚାରେ ବି ଭୁଜରେ ଆଉ କାଖରେ ରହିବାକୁ କିଛି ଅସୁବିଧା ହେଇନଥିଲା। ସମସ୍ତେ ଯିଏ ଯେମିତି ରହିବା କଥା ରହିଛନ୍ତି, କିଛି ଅସୁବିଧା ହେଇନଥିଲା। ସେଇଟା ମୁଁ କହିଲେ ମହାପ୍ରଭୁଙ୍କ ଲୀଳା କେତେବେଳେ ତୁଳା ହେଇଯିବେ, କେତେବେଳେ ବିରାଟ କାଳ ପାହାଡ଼ ହେଇଯିବେ। ତ ତାଙ୍କ ଲୀଳା ଆମେ ଆଜି ବି ଚେଷ୍ଟା କରିବୁ ସମର୍ପିତ ଭାବରେ। ତାଠୁ ଅଧିକ ମୁଁ କିଛି କହିପାରିବିନି।